ବିଜେପିର ମହିଳା ସୁରକ୍ଷା ଯାତ୍ରା। ମନ୍ଦିରରେ ପୂଜା କରି ମହିଳାଙ୍କ ପାଖକୁ ଗଲେ ବିଜେପି ମହିଳା ମୋର୍ଚ୍ଚା କର୍ମକର୍ତ୍ତା। ନାରୀ ନିର୍ଯାତନା ଏବଂ ଅପରାଧ ରୋକିବାରେ ସରକାରଙ୍କ ବିଫଳତା ବୋଲି ଲୋକଙ୍କୁ କହିଛନ୍ତି। ବିଜେପିର ମହିଳା ସୁରକ୍ଷା ଯାତ୍ରାକୁ ପ୍ରହସନ ବୋଲି କହିଛି ଶାସକ ଦଳ। ମହାନଦୀ ପ୍ରସଙ୍ଗରେ ଦଳର ଦୋମୁହାଁ ନୀତି ପଦାରେ ପଡ଼ିବା ଭୟରେ ବିଜେପି ଅଯଥା ପ୍ରସଙ୍ଗ ଉଠାଇଛି ବୋଲି ଅଭିଯୋଗ ଆଣିଛି। ସେପଟେ କଂଗ୍ରେସ ବି କରିଛି ଜୋରଦାର ଆକ୍ରମଣ।
ମହିଳା ସୁରକ୍ଷା ପାଇଁ ସ୍ୱର, ନାରୀ ନିର୍ଯାତନା, ନାବାଳିକା ଦୁଷ୍କର୍ମ ପ୍ରତିବାଦରେ ସ୍ୱର। ରାଜରାସ୍ତାକୁ ଓହ୍ଲାଇଲା ବିଜେପି ମହିଳା ମୋର୍ଚ୍ଚା। ଏଥର ଟିକିଏ ଅଲଗା ଢଙ୍ଗରେ ଆନ୍ଦୋଳନ କରିଛି ମୋର୍ଚ୍ଚା। 7ଟି ମନ୍ଦିରରେ ପୂଜାର୍ଚ୍ଚନା କରି ମହିଳା ସୁରକ୍ଷା ଯାତ୍ରା ଆରମ୍ଭ କରିଛି ବିଜେପି ମହିଳା ମୋର୍ଚ୍ଚା। ଭୁବନେଶ୍ୱରର ଶିଖରଚଣ୍ଡୀ, ଭଦ୍ରକର ଭଦ୍ରକାଳୀ, ସମ୍ବଲପୁରର ସମଲେଶ୍ୱରୀ, କଟକର ଚଣ୍ଡୀ, କାକଟପୁରର ମଙ୍ଗଳା, ସୋରଡ଼ାର କାନ୍ଦୁଣୀ ଦେବୀ ଏବଂ ବଲାଙ୍ଗୀର ପାଟଣାର ପାଟଣେଶ୍ୱରୀ ମନ୍ଦିରରେ ପୂଜା କରିବା ପରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନ ବୁଲିଥିଲେ ମହିଳା ମୋର୍ଚ୍ଚା କର୍ମୀ। କାକଟପୁରରେ ଯାତ୍ରାର ନେତୃତ୍ୱ ନେଇଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା। ବିଜେପି ନେତ୍ରୀ କହିଛନ୍ତି, ରାଜ୍ୟରେ ନାରୀଙ୍କ ଉପରେ ନିର୍ଯାତନା ଓ ଅପରାଧ ବଢ଼ି ଚାଲିଥିଲେ ମଧ୍ୟ ଏ ସରକାର ଆଖି ବୁଜି ଦେଇଛନ୍ତି। ସରକାରଙ୍କର ସ୍ଥାଣୁତା ଓ ଅପାରଗତା ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବା ମହିଳା ସୁରକ୍ଷା ଯାତ୍ରାର ଲକ୍ଷ୍ୟ।
ଏଭଳି ବାରମ୍ବାର ମହିଳାଙ୍କ ଉପରେ ଅତ୍ୟାଚାର ଘଟୁଥିବା ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ କ୍ଷେତ୍ରରେ ମା ଭଉଣୀମାନଙ୍କ ପାଖରେ ମା ଭଉଣୀମାନଙ୍କର ଏ ଯେଉଁ କାହାଣୀ, ଏ କଥା ସେ କହିବାକୁ ଯିବ, ଜନଜାଗରଣ ସୃଷ୍ଟି କରିବ।
ସାରା ଓଡ଼ିଶାରେ 1 କୋଟି ପରିବାରର ପାଖରେ ଯାଇ ଆମମାନେ ପହଞ୍ଚିବୁ। ସେମାନଙ୍କ ସାଙ୍ଗରେ ଆମର ଦୁଃଖ ସୁଖ, ତାଙ୍କର ଦୁଃଖ ସୁଖ ଆଦାନ ପ୍ରଦାନ କରିବୁ।
ବିଜେପିର ମହିଳା ସୁରକ୍ଷା ଯାତ୍ରାକୁ ସମାଲୋଚନା କରିଛି ବିଜେଡି। ଦଳ କହିଛି, ମହାନଦୀ ଜଳ ବିବାଦ ଭଳି ବଡ଼ ପ୍ରସଙ୍ଗରେ ବିଜେପି ଦୋମୁହାଁ ନୀତି ଅବଲମ୍ବନ କରୁଛି। ସେ ପ୍ରସଙ୍ଗକୁ ଏଡ଼ାଇ ଯିବା ପାଇଁ ଏଭଳି ଏକ ନାଟକ କରୁଛି। କଂଗ୍ରେସ ବି କରିଛି ପାଲଟା ଆକ୍ରମଣ। କଠୁଆ ଓ ଉନ୍ନାଓ ଘଟଣାରେ ବିଜେପି କେଉଁଠି ଥିଲା ବୋଲି କରିଛି ପ୍ରଶ୍ନ।
ଭାରତୀୟ ଜନତା ପାର୍ଟି ଯେତେବେଳେ ବିଜୁ ଜନତା ଦଳର ମହାନଦୀ ସୁରକ୍ଷା ଅଭିଯାନ ମହାସଂଗ୍ରାମ ଆରମ୍ଭ ହେଇଛି, ତାକୁ କାଉଣ୍ଟର କରି ଏଭଳି ଗୋଟେ କଥା ସେମାନେ କରିଛନ୍ତି। ନାରୀ ସୁରକ୍ଷା ପ୍ରତି ବିଜୁ ଜନତା ଦଳ ସରକାର ସବୁବେଳେ ଅଗ୍ରାଧିକାର ଦେଇଛି।
ଏଇ ତତ୍ପରତା ଯଦି ସେମାନେ ଉନ୍ନାଓ କେସ୍ରେ ଦେଖେଇଥାନ୍ତେ, ଏଇ ତତ୍ପରତା ଯଦି ସେ କାଠୁଆ କେସ୍ରେ ଦେଖେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। କାହିଁକି ମହିଳା ମୋର୍ଚ୍ଚା ଏ କେସ୍ରେ ଚୁପ୍? କେବଳ କ'ଣ ଓଡ଼ିଶାରେ ହେଉଛି, ଆଉ କୌଣସି ଜାଗାରେ ହଉନାହିଁ?
ମହିଳା ସୁରକ୍ଷା ଯାତ୍ରାରେ ସରକାରକୁ ବିଜେପିର ଟାର୍ଗେଟ। ସେପଟେ ମିଳିତ ଭାବେ ବିଜେପିକୁ ଘେରିଛନ୍ତି ବିଜେଡି ଓ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଲୋକ ମିଶ୍ର, ରାଜେଶ ବିଷୋୟୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।